ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। ବ୍ରହ୍ମପୁର ଜେଲରୁ ବାହାରିଲେ 114 ଏସ୍ଆଇ ଆଶାୟୀ। କୋର୍ଟରୁ ଜାମିନ ମଞ୍ଜୁର ପରେ ପ୍ରାୟ ଏକ ମାସ ଧରି ଜେଲରେ ରହିଲା ପରେ ମୁକୁଳିଲେ। ଏସ୍ଆଇ ପରୀକ୍ଷା ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି କ୍ୟାମ୍ପସରେ ନିଯୁକ୍ତି ହେବେ ଆଣ୍ଟି ଡ୍ରଗ୍ ଇନ୍ସପେକ୍ଟର। କଲେଜ ଓ ବିଶ୍ୱବିଦ୍ୟାଳୟର ଜଣେ ଅଧ୍ୟାପକ ଅଧ୍ୟାପିକାଙ୍କୁ ଦିଆଯିବ ଦାୟିତ୍ୱ। କ୍ୟାମ୍ପସକୁ ନିଶାମୁକ୍ତ କରିବାକୁ ୟୁଜିସି ପକ୍ଷରୁ ମାର୍ଗଦର୍ଶିକା ଜାରି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଦେଲେ ସୂଚନା। ନଭେମ୍ବର 1ରୁ ତହସିଲ ଅଫିସରେ ହୋଇପାରିବ ଜମି କିଣାବିକା। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ନଭେମ୍ବର 1ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ ଶୁଭାରମ୍ଭ। ଆଜିଠୁ ମୋନ୍ଥା କ୍ଷୟକ୍ଷତି ଆକଳନ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 3 ଦିନରେ କ୍ଷୟକ୍ଷତି ଆକଳନ ରିପୋର୍ଟ ଦେବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଚୀନ ଉପରେ 10% ଟାରିଫ ହ୍ରାସ କଲେ ଟ୍ରମ୍ପ। ବୁସାନରେ ଜିନପିଙ୍ଗଙ୍କ ସହ ଐତିହାସିକ ଆଲୋଚନା ପରେ ନିଷ୍ପତ୍ତି। 57%ରୁ 47%କୁ ଟାରିଫ ହ୍ରାସ କଲେ ଟ୍ରମ୍ପ। ଖୁବ୍ ଶୀଘ୍ର ଲାଗୁ ହେବ One Nation One Police uniform policy। ଦେଶରେ ଏଣିକି ପୋଲିସମାନଙ୍କର ଗୋଟିଏ ପ୍ରକାର ରହିବ ୟୁନିଫର୍ମ। ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ପୋଲିସ ୟୁନିଫର୍ମ ଆଉ ରହିବ ନାହିଁ। ମୋଷ୍ଟ ୱାଣ୍ଟେଡ୍ ଦିବ୍ୟେନ୍ଦୁ ମହାରଣା ଭୁବନେଶ୍ୱରରୁ ଗିରଫ। ଭୁବନେଶ୍ୱର ବିମାନ ବନ୍ଦରରୁ ଧରିଲା ପୋଲିସ। ଗିରଫ ପରେ ଦିଲ୍ଲୀ ସିବିଆଇକୁ ହସ୍ତାନ୍ତର। ଜେଲରେ ଖାଲି ୱାର୍ଡର ପଦବୀ ପୂରଣ ପର୍ଯ୍ୟନ୍ତ ଜଗିବେ ହୋମଗାର୍ଡ। ଅସ୍ଥାୟୀ ଭାବେ ପ୍ରାୟ 6 ବର୍ଷ ପର୍ଯ୍ୟନ୍ତ ଡ୍ୟୁଟି କରିବାକୁ ନିର୍ଦ୍ଦେଶ। 600 ୱାର୍ଡର ପଦବୀ ଖାଲି ପଡ଼ିଥିବାରୁ ସୁରକ୍ଷା ଦୃଷ୍ଟିରୁ ଅସ୍ଥାୟୀ ବ୍ୟବସ୍ଥା। ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। କେବଳ ସିଂହଦ୍ୱାର ଦେଇ ପ୍ରବେଶ, ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ ଭକ୍ତ। ପୁରୀ ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ ପରେ ନିଷ୍ପତ୍ତି। ଦେଶ ବିଦେଶର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।